Controller General of Accounts CGA ଭାବେ ଦାୟିତ୍ୱ ନେଲେ ଦୀପକ ଦାସ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗର ସିଜିଏ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। 1986 ବ୍ୟାଚ୍ର Indian Civil Accounts Services ICAS ଅଧିକାରୀ ଦୀପକ ଦାସ ଦୀର୍ଘ 35 ବର୍ଷର କ୍ୟାରିୟରରେ ସେ କେନ୍ଦ୍ରର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ, ପରିବେଶ ଓ ଜଙ୍ଗଲ, ବାଣିଜ୍ୟ ଓ ବୟନଶିଳ୍ପ, କୃଷି ଓ କୃଷକ ବିଭାଗ, ପରିବହନ, ଜାତୀୟ ରାଜପଥ, ଜାହାଜ ଚଳାଚଳ, ଗୃହ ମନ୍ତ୍ରାଳୟ ଆଦି ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପଦରେ ଦାୟିତ୍ୱ ତୁଲାଇଛନ୍ତି। Institute of Government Accounts and ଫିନାନ୍ସରେ ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟନିର୍ବାହ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ପ୍ରତିରକ୍ଷା ମନ୍ତ୍ରାଳୟରେ ଉପସଚିବ ଓ ନିର୍ଦ୍ଦେଶକ, ବନ୍ଦର ଓ ଜାହାଜ ମନ୍ତ୍ରାଳୟର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅର୍ଥ ବିଭାଗର କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଅଧିକାରୀଙ୍କ ପାହ୍ୟା କେନ୍ଦ୍ରର ସଚିବ ର୍ୟାଙ୍କ ସହ ସମାନ।